ଅଣସର ଘରେ ଶ୍ରୀଜୀଉ। ଘନ ଅନ୍ଧକାର ମଧ୍ୟରେ ଚାଲିଛି ମହାପ୍ରଭୁଙ୍କ ଅନବସର ଗୁପ୍ତ ଚିକିତ୍ସା। ସେବାରେ ନିୟୋଜିତ ଅଛନ୍ତି ଦୈତାପତି ସେବକ। ଆଜି ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ ହୋଇଛି। ଆସନ୍ତାକାଲି ଆୟୁର୍ବେଦ ଜଡ଼ିବୁଟିରେ ପ୍ରସ୍ତୁତ ଫୁଲୁରୀ ତେଲ ମହାପ୍ରଭୁଙ୍କୁ ଲାଗି ହେବ।
ମାଟି ତଳେ ସେଇ ଫୁଲୁରୀ ତେଲଟି ବର୍ଷେ କାଳ ପୋତା ହେଇଥାଏ ଏବଂ ସେଇ ତେଲଟି କାଲି ମହାପ୍ରଭୁଙ୍କ ଦେହରେ ମାଲିସ କରାଯିବ। ସମସ୍ତ ଉପଚାର ମହାପ୍ରଭୁଙ୍କ ପାଖରେ ଚାଲିଛି ଏବଂ ମହାପ୍ରଭୁଙ୍କର ଯେଉଁଦିନ ଏକାଦଶୀ ହେବ, ସେଇଦିନ ମହାପ୍ରଭୁଙ୍କର ବୈଦ୍ୟରାଜଙ୍କର ଯେଉଁ ଦଶମୂଳ ଆସିକରି ମହାପ୍ରଭୁଙ୍କୁ ସେବନ କରାଗଲେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ରହିବେ।
ସେପଟେ ରଥ ଖଳାରେ ଦ୍ରୁତଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଭୋଇ ସେବକଙ୍କ ସହାୟତାରେ ରଥ ଉପରିଭାଗରେ ବଡ଼ ପୋଟଳ ଉଠାଯାଇଛି। 13 ପରସ୍ତ ପୋଟଳ ମଧ୍ୟରୁ 10 ପରସ୍ତ ପୋଟଳ ମାପ ହୋଇ କଟିଂ ସରିଛି। ରଥର ବିଶ୍ୱକର୍ମାମାନେ କଳସ, ପ୍ରଭା, ଦୁଆର ଘୋଡ଼ା ନିର୍ମାଣ ଚଳାଇଛନ୍ତି। ଏହା ସହ ରଥର ସୌନ୍ଦର୍ଯ୍ୟକରଣ ପାଇଁ ରଙ୍ଗ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
କନକମୁଣ୍ଡି କାର୍ଯ୍ୟ ଏବଂ ପ୍ରଭା କାର୍ଯ୍ୟ ଆଉ ତାପରେ ଦୁଆର କାର୍ଯ୍ୟ ଏସବୁ ମଧ୍ୟ ଚାଲିଛି। ଆମର ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି ଏବଂ ବିଫୋର୍ ଟାଇମ୍ ସବୁ କାର୍ଯ୍ୟ ଶେଷ ହେବ।
ଆଜି ଆଜ୍ଞା ପୋଟଳ ଉଠିବ, ବଡ଼ ପୋଟଳ। ବଡ଼ ପୋଟଳ ଉଠି ସାରିଲା ପରେ ତାପରେ ତାଙ୍କର ଝାଙ୍କ ସଳଖା ହେବ। ତାପରେ ଭିତରେ ବି କଳସ ପେଣ୍ଡି କାମ ଚାଲିଛି। ଏ ପ୍ରକାର ସବୁ ଏମିତି କାମ ଆଗେଇ ଚାଲିଛି ଆଉ।
ଗୋଟିଏ ପଟେ ମହାପ୍ରଭୁଙ୍କ ଅଣସର ନୀତି ଓ ଅନ୍ୟପଟେ ରଥ ନିର୍ମାଣ ତ୍ୱରାନ୍ୱିତ। ଆଉ ଏହାରି ମଧ୍ୟରେ ଘୋଷଯାତ୍ରା ଆୟୋଜନ ନେଇ ସରକାରଙ୍କ ଘୋଷଣା ପରେ ସମସ୍ତଙ୍କ ନଜର ଓ ଅପେକ୍ଷା। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।